ଦଉଛି ଲୋ।
ଠିକ ଅଛି, ସଙ୍ଗାତ, ଶୀଘ୍ର କର।
ଲସି ମିଲବାର ନାଇଁ, ଟାଉନ ନାଟ ହଉଛି।
ଏ ଯୁବକ।
କଣ ହେଲା?
ତମେ କିଏ? ଆମେ ଲୁଚକାଳି ଖେଳ ଖେଳିଲା ବେଳେ ତମେ ହଠାତ୍ ମୋ ସହିତ ଧକ୍କା ଦେଲ କାହିଁକି?
ଆରେ, ଅଜାଣତରେ ମୋର ଧକ୍କା ହେଇଯାଇଛି। ମୁଁ ଏଇ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲି।
ହେଲେ ଯୁବକ, ତୁମକୁ ଗୋଟେ କଥା ପଚାରିବି।
ଆରେ, କଣ ପଚାରିବ?
ତମେ ଖରାପ ଭାବିବନି ତ?
ଆରେ, ମୁଁ କିଛି ଭାବିବିନି ହେଲା।
ଏ ଯୁବକ।
କଣ ହେଲା?
ମତେ ତୁମ ପରିଚୟ ଟିକେ ଦେଇପାରିବ କି?
ଆରେ, ମୋ ପରିଚୟ?
ହଁ।
ଆରେ, ମୋ ପରିଚୟରୁ ତମେ କଣ ପାଇବ ଯେ?
ଏ ଯୁବକ, ତୁମ ପରିଚୟ ପାଇଲେ ମୁଁ ବହୁତ ଖୁସି ହେବି। ସେଥିପାଇଁ ତମ ପରିଚୟ ମାଗୁଛି।
ବହୁତ ଖୁସି ହବ? ନାଇଁ ରେ ବାବା ନାଇଁ, ମୁଁ ପରିଚୟଟା ଦେଇପାରିବିନି।
ଏ ଯୁବକ, ତମେ କାହିଁକି ସେମିତି ମନା କରିଛ? ଆରେ ବାବା, ତମ ପରିଚୟ ଦେଲେ ସେଥିରେ କଣ ଅସୁବିଧା ଅଛି?
ହେଲେ ମୋ ପରିଚୟ ଶୁଣିବ?
ହଁ ଯୁବକ।
ହେଲେ ଗୋଟିଏ କଥା ଶୁଣ, ମୋ ପରିଚୟଟା ମୁଁ ସଂକ୍ଷିପ୍ତରେ ଦେଇଦେବି।
ଠିକ ଅଛି।
ଯେମିତି ହେଲେ ମତେ ଆଉ ଦିଥର କହିବାକୁ ପଡ଼ିବନି।
ଠିକ ଅଛି।
ମନ ଧ୍ୟାନ ଦେଇ ଶୁଣ ହେଲା।
ଠିକ ଅଛି।
ମୋ ଘର ହଉଛି ମାଣିକ୍ୟ ପାଟଣା।
ସତରେ ଯୁବକ?
ହଁ, ମୋ ମାଙ୍କ ନାମ ହଉଛି କସ୍ତୁରୀ।
ସତରେ?
ହଁ, ଆଉ ଗୋଟିଏ କଥା ଶୁଣ।
କଣ?
ମୁଁ ପିଲାଟି ଦିନରୁ ମୋ ପିତାକୁ କେବେ ହେଲେ ଦେଖିନି।
ସତରେ ଯୁବକ?
ହଁ।
ହେଲେ ଯୁବକ।
କୁହ।
ତମ ଠିକଣା ତ ମତେ ଦେଇସାରିଛ।
ହଁ, ମୋ ପରିଚୟ ତ ତମେ ଶୁଣିଛ।
ସତରେ ଯୁବକ?
ହେଲେ ତମ ପରିଚୟ ମତେ ଦେଇପାରିବନି?
ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି ତମ ପରିଚୟ।
ଠିକ ଅଛି ବୀର, ଯେମିତିକି ପୁନର୍ବାର କହିବାକୁ ନ ପଡେ।
ତାହେଲେ ଠିକ ଅଛି।
ତମେ ମନ ଧ୍ୟାନରେ ଶୁଣ। ରୂପ ରାଜା ରସିକ ବରନା, ସାଇତିରେ ଲେଖା ମୋ ଠିକଣା, ପରିଚୟ ମୋହର ଶ୍ରୁତି ପଥେ ତୁମର, ମନେ ଆଉ ନ କର ଭାବନା ହେ ବୀର, ମନେ ଆଉ ନ କର ଭାବନା। ଏ ଯୁବକ।
କଣ ହେଲା ଲୋ?
ତାହେଲେ ମୋ ପରିଚୟ ମନ ଧ୍ୟାନରେ ଶୁଣ।
ଠିକ ଅଛି, ମୁଁ ମନ ହେଲା।
ଠିକ ଅଛି ବୀର। ରୂପ ରାଜା ରସିକ ବରନା, ସାଇତିରେ ଲେଖା ମୋ ଠିକଣା, ପରିଚୟ ମୋହର ଶ୍ରୁତି ପଥେ ତୁମର, ମନେ ଆଉ ନ କର ଭାବନା ହେ ବୀର, ମନେ ଆଉ ନ କର ଭାବନା। ଏ ଯୁବକ, ମୋ ପରିଚୟ ତମେ ମନ ଧ୍ୟାନରେ ଶୁଣିଲ ନା? ତାହେଲେ ଠିକ ଅଛି ବୀର, ପରିଚୟ ତମେ ମନ ଧ୍ୟାନରେ।
କୁହ।
ତାପରେ ମନ ଧ୍ୟାନରେ ଶୁଣ।
ଆରେ, ମୁଁ ଶୁଣୁଛି ହେଲା।
ଆସି ଶିବ ମନ୍ଦିରକୁ ବୋଲ ବୋଲ ଭେଟିଲି ତୁମକୁ। ଆସି ଶିବ ମନ୍ଦିରକୁ ବୋଲ ବୋଲ ଭେଟିଲି ତୁମକୁ। ରାଜା ମୋର ମାଣିକ ପାଟଣା ନାମ ଅନନ୍ୟା, ରୂପ ରାଜା ରସିକ ବଦନା, ଖାଇଥିଲେ ଲେଖା ମୋ ଠିକଣା। ପରିଚୟ ମୋହର କେତେ ତୁମର, ମନେ ଆଉ ନ କର ଭାବନା, ହେ ବୀର, ମନେ ଆଉ ନ କର ଭାବନା। ଏ ଯୁବକ, ମୋ ପରିଚୟ ତମେ ଶୁଣିଲ ତ? ସତରେ ଯୁବକ? ହଁ ଯୁବକ, ହଁ। ଏ ଯୁବକ।
କୁହ।
ମୋ ରାଜ୍ୟ ହେଲା ମାଣିକ୍ୟପାଟଣା।
ଆଚ୍ଛା।
ମୋ ପିତାଙ୍କ ନାମ ହେଲା ପୁଷ୍ପଧ୍ୱଜ। ଆଉ ମୋ ମାତାଙ୍କ ନାମ ହେଲା ଲାବଣ୍ୟବତୀ।
ତମ ପିତାଙ୍କ ପୁଷ୍ପଧ୍ୱଜ।
ଆଉ ମୋ ଜନ୍ମ ହେଲା ଦିନଠାରୁ ମୋ ବଡ଼ ମାକୁ ମୁଁ ଦେଖିନି। ଯାହା କୋକ୍ଷରେ, ଯାହା କୋଳରେ ମୁଁ ଜନ୍ମ ନେଇଛି, ତାଙ୍କୁ ତ କେବେ ଦେଖିନି। ମୋ ସାନ ମା ପାଖରେ ମୁଁ ବଢ଼ିଛି।
ଆଚ୍ଛା।
ହଁ ଯୁବକ।
ହେଲେ ତମ ନାଁଟା କଣ କହିଲ?
ମୋ ନାଁ ହେଲା ଅନନ୍ୟା।
ଟିକେ ମନେ ପଡୁନି ତ। ଅନନ୍ୟା?
ହଁ।
ଆରେ, ବହୁତ ବଢିଆ ନାଁ ହେଇଛି ତ।
ସତରେ ଯୁବକ?
ହେଲେ ଶୁଣ।
କଣ ହେଲା?
ପରିଚୟ ତ ମୁଁ ଶୁଣିଲି, ମୋ ପରିଚୟ ତମେ ଶୁଣିଲ, ଏଥର ମତେ ଯିବାକୁ ଦିଅ।
ଏ ଯୁବକ, ତମେ ସତରେ କଣ ଚାଲିଯିବ?
ହଁ, ମୁଁ ଚାଲିଯିବି।
ହେଲେ ଯୁବକ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ଆରେ, ତମେ କଣ କହିବ?
ସତରେ ଯୁବକ, ତମେ ରାଗିବନି ତ?
ଆରେ, ମୁଁ ରାଗିବିନି ହେଲା, ତମେ କଣ କହିବ କହିଦଉନ, ମୁଁ ଚାଲିଯିବି।
ଠିକ ଅଛି। ମୋ ନାଁ ତୁମକୁ, ଏ ଯୁବକ।
କଣ ହେଲା?
ମୋ ନାଁ ତୁମକୁ।
ହଁ? ମାନେ ସେଇଟା ପୁଣି କଣ? ମୋ ନାଁ ତୁମକୁ, ଏଇଟା କଣ? ଆରେ, ମୁଁ ଜାଣିନି ରେ ବାବା।
ସତରେ?
ହଁ, ମୁଁ କିଛି ଜାଣିନି।
ଏ ଯୁବକ, ମୋ ନାଁ ତୁମକୁ।
ଆରେ, ପାଗଲି ଭଳି କଣ କଥା ହଉଛ ଯେ? ମୋ ନାଁ ତୁମକୁ, ଏଇଟା ପୁଣି କଣ? ଆରେ, ମୁଁ କିଛି ବୁଝିପାରୁନି ହେଲା।
ଏ ଯୁବକ, ହେଲେ ନା କହିବି ବୋଲି ଭାବୁଛି, ହେଲେ କହିବାକୁ ମତେ ଲଜ୍ଜା ଲାଗୁଛି ମ।
ଆରେ, କହିଦଉନ, ବୁଲେଇ ବଙ୍କେଇ କଣ ପାଇଁ କହୁଛ ଯେ? ସିଧା ସିଧା କହିଦଉନ।
ଠିକ ଅଛି ଯୁବକ, ତାହେଲେ ମନ ଧ୍ୟାନରେ ଶୁଣ।
ଠିକ ଅଛି, ମୁଁ ମନ ଧ୍ୟାନ ଦେଇ ଶୁଣୁଛି ହେଲା।
ମୁଁ ନା ତୁମକୁ ବହୁତ ଭଲ ପାଉଛି।
ଆରେ।
ତୁମକୁ ପ୍ରଥମ ଦେଖାରେ ପ୍ରେମ ହେଇଯାଇଛି?
ହଁ ମା। ଏ ଯୁବକ।
କଣ ହେଲା?
କାହିଁକି ନା ମୁଁ ତୁମକୁ ଦେଖିଲା ବେଳ ଠାରୁ ମୁଁ ଏଇ ହୃଦୟରେ ଜାଗା ଦେଇ।
ନାଇଁ ରେ ବାବା ନାଇଁ, ମୁଁ ସେ ପ୍ରେମ ବିଷୟରେ ମୁଁ କିଛି ଜାଣିନି ହେଲା।
ସତରେ?
ଆଉ ଗୋଟିଏ କଥା ଶୁଣ।
କଣ?
ନାରୀ ଜାତିକୁ ମୁଁ କେବେ ହେଲେ ବିଶ୍ୱାସ କରେନି।
ଏ ଯୁବକ, ମତେ ଥରଟିଏ ତ ବିଶ୍ୱାସ କରିକି ଦେଖ।
ଆରେ, ନାରୀ ଜାତି ହଉଛି ଗୋଟିଏ ସମୁଦ୍ର, ସମୁଦ୍ରକୁ କେବେ ଦେଖି ହୁଏନି, ଜାଣିଛ ନା? ସେଇଥିପାଇଁ ମୁଁ ନାରୀମାନଙ୍କୁ କେବେ ହେଲେ ବିଶ୍ୱାସ କରେନି।
ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେତେ ସୁନ୍ଦର, ମତେ ମନା ନାଇଁ କରି ବୀର, ଆସି ଚୁମ୍ବି ଦିଅ ଗାଲେ ମୋର। ଏ ଯୁବକ।
କଣ ହେଲା?
ଶୁଣିପାରୁଛ ତ?
ହଁ, ମୁଁ ଶୁଣିପାରୁଛି।
ସତରେ ରସିକ ମୋର ଗୋ ରାଜକୁମାର, ରସିକ ମୋର ଗୋ ରାଜକୁମାର, ସତେ ଦିଶୁଛ କେତେ ସୁନ୍ଦର, ତମେ ଦିଶୁଛ କେତେ ସୁନ୍ଦର। ମତେ ମନା ନାଇଁ କରି ବୀର, ଆସି ଚୁମ୍ବି ଦିଅ ଗାଲେ ମୋର। ମନା ନାଇଁ କରି ବୀର, ଆସି ଚୁମ୍ବି ଦିଅ ଗାଲେ ମୋର। ଏ ଯୁବକ, କାହିଁକି ଏମିତି ଏ ଯୁବକ।
କଣ ଆଶ୍ଚର୍ଯ୍ୟ!
କାହିଁକି ଏମିତି ଅମାନିଆ?
ଆରେ, କହିଲି ପରା, ମତେ ତମେ କଣ ବାଧ୍ୟ କରୁଛ?
ବୟସ ମୋର ଚାଲି ଯାଉଛେ ଫୁଲ ବିନେ ଭମର ଯେନ୍ତା ହେଉଥିସି ଅଧୀର। ବୟସ ମୋର ଚାଲି ଯାଉଛେ ଫୁଲ ବିନେ ଭମର ଯେନ୍ତା ହେଉଥିସି ଅଧୀର। ମନା କରନା, ଦୂରେ ଯାଅନା, ଆସ ପାଖେ ମୋର। ମନା କରନା, ଦୂରେ ଯାଅନା, ଆସ ପାଖେ ମୋର।
କଣ ହେଲା ଲୋ?
ତମେ କାହିଁକି ଏମିତି ମନା କରିଛ ମ?
ଆଲୋ ଏ, ତମ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାହିଁ?
ଏ ଯୁବକ, ମୁଁ ତ ତୁମକୁ ଦେଖିଲା ବେଳ ଠାରୁ ପାଗଲଙ୍କ ପରି ହେଇଯାଉଛି ମ।
ହେଲେ ମତେ ତମେ କଣ ପାଇଁ ବାଧ୍ୟ କରୁଛ? ତମକୁ ମୁଁ କେତେ ଥର କହିବି?
ଏ ଯୁବକ, ତମେ ସେମିତି ମନା କର ନା ମ।
କହନା ସୁନ୍ଦରୀ, କହନା ଏପରି, ଘୃଣା ଲାଗେ ତୋତେ ଭାରି। ଆରେ କହିଲି ପରା, ମୁଁ ନାରୀ ଜାତିକୁ ମୁଁ କେବେ ବିଶ୍ୱାସ କରେନି, ହେଲା?
ଏ ଯୁବକ।
ଆରେ ମତେ ତମେ କଣ ପାଇଁ ବାଧ୍ୟ କରୁଛ? କହନା ସୁନ୍ଦରୀ, କହନା ଏପରି, କହନା ସୁନ୍ଦରୀ, କହନା ଏପରି, ଘୃଣା ଲାଗେ ତୋତେ ଭାରି। ରେ ଭକୁଆ ନାରୀ, ଯାଅ ଶୀଘ୍ର ଫେରି, ହେବୁ କି ତୁ ମୋର ସରି, ହେବୁ କି ତୁ ମୋର ସରି। ଆରେ ଆରେ କହିଲି ପରା। ମେଣ୍ଟେ କି ଶୋଷ ମେଣ୍ଟେ କି ଶିଶିର ବିନ୍ଦୁରେ ଶୋଷ ମେଣ୍ଟେ କି। ଘୁଞ୍ଚେ କି ଭୋକ ଘୁଞ୍ଚେ କି ମାଗଣା ଦରବେ ଭୋକ ଘୁଞ୍ଚେ କି। ପବିତ୍ର ପ୍ରେମକୁ କହୁଛୁ ଦେବାକୁ, ପବିତ୍ର ପ୍ରେମକୁ କହୁଛୁ ଦେବାକୁ, ପ୍ରେମ କି ମିଳେ ଉଧାରି? ଏ ଭକୁଆ ନାରୀ, ଯାଅ ଶୀଘ୍ର ଫେରି, ହେବୁ କି ତୁ ମୋର ସରି, ଆରେ ହେବୁ କି ତୁ ମୋର ସରି। ଆରେ।
ଯୁବକ।
ଆରେ କୁହ।
କାହିଁକି ତମେ ମୋ କଥାଟା ବୁଝିପାରୁନ?
ଏ ପାଗଲି, ଯିବ ନା ନାହିଁ?
ଠିକ ଅଛି ଯୁବକ।
ତମେ ଚାଲିଯାଅ ତମ ରାସ୍ତାରେ, ମୁଁ ଚାଲିଯିବି ମୋ ରାସ୍ତାରେ।
ମୁଁ ବି ତୁମକୁ ଆଉ କେବେ ବି ବାଧ୍ୟ କରିବିନି।
ତ କଣ ପାଇଁ ମତେ ବାଧ୍ୟ କରୁଛ? ତମକୁ ମୁଁ କେତେ ଥର କହିବି? ଆରେ ତମେ କେମିତିକା ଝିଅ?
ତମେ ସତରେ ମତେ ଭଲ ପାଉନ?
ଆରେ କହିଲି ପରା, ମୁଁ ତମକୁ କେତେ ଥର କହିବି?
ତାହେଲେ ମତେ ଏଇ ଦୁନିଆରେ ବଞ୍ଚିକି ଲାଭ କଣ? ଯାଉଛି ସେ ବୃକ୍ଷ ମୂଳରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେବି।
ତମେ ଯାହା କର, ମୋର କିଛି ଯିବନି ହେଲା।
ସତରେ ତମର
ଦେଖୁଛ ନା ଜଙ୍ଗଲ?
ଦେଖୁଛ ନା ନାଇଁ? ସେଇ ବୃକ୍ଷରେ ଚଢିକି ଫାଶୀ ଲଗେଇକି ଆତ୍ମହତ୍ୟା କରିବ, ଯାଅ। ଆରେ ମୋର କିଛି ଯିବନି ହେଲା।
ଏ ଯୁବକ।
କୁହ।
ତାହେଲେ ମୁଁ ଯାଉଛି।
ଆରେ ଯାହା କହିଲି ପରା।
ଯାଉଛି।
ଆରେ ଯିବ ନା ନାଇଁ? ଯାହା କହିଲି ପରା।
ଏ ସତରେ ଯାଉଛି?
ହଁ, ଯାଅ।
ମୁଁ ଚାଲିଗଲେ ତମେ ବହୁତ ପସ୍ତେଇବ ସତରେ। ଏ ମୁଁ ଯାଉଛି।
ଆରେ ପାଗଲି, ମୁଁ ତୁମକୁ ଧରିଛି ନା କଣ? ଆରେ ମୁଁ ଯାଉଛି, ଆରେ ମୁଁ ଯାଉଛି, ଯାଉନ।
ଠିକ ଅଛି, ମୁଁ ଯାଉଛି।
ଯାଅ, ତମେ ଯାଅ ହେଲା। ହେ ଭଗବାନ, ସତରେ ଇଏ କଣ ମୋ ପାଇଁ ଆତ୍ମହତ୍ୟା କରିଦେବ? ନା ନା, ମୁଁ ଯେମିତି ହେଲେ ତାକୁ ବଞ୍ଚେଇବାକୁ ପଡିବ, ନହେଲେ ମୋତେ ନାରୀ ହତ୍ୟା ଦୋଷ ପାପ ଲାଗିବ। ଯାଏ, ତା ନିକଟକୁ ଯାଏ ମୁଁ।
ହେ ଭଗବାନ, ମରିବି ବୋଲି କହି ସିନା ଦେଲି, ହେଲେ କେମିତି ମରିବି, କୋଉଠି ମରିବି, ମୋତେ ତ କିଛି ବି ବୁଝିପାରୁନି। ହଁ, ତାଙ୍କୁ ଯଦି ମୁଁ ପ୍ରକୃତରେ ଭଲ ପାଉଛି, ନିଶ୍ଚୟ ମରିକି ଦେଖେଇବି। ହଁ, ଯାଏ ସେଇ ବୃକ୍ଷ ମୂଳରେ ଫାଶୀ ଲଗାଇ ଆତ୍ମହତ୍ୟା କରିବି। ଏ ମାଲୋ, ଏ ମା, ଏ ତମେ କିଏ? ମତେ କାହିଁକି ମାରିଲ?
ଆଲୋ ଏ, ସତରେ ତମେ କଣ ଆତ୍ମହତ୍ୟା କରିବ?
ହଁ, ମୁଁ ଜନ୍ମ ହେଲା ଦିନଠାରୁ ଏମିତିକା ମାଡ଼ କେବେ ଖାଇନଥିଲି ବାପା ଲୋ।
କେବେ ଖାଇନ? ଆଜି ଖାଇଲ ନା?
ଏ ତମେ ମତେ କଣ ପାଇଁ ମାରିଲ?
ଆଲୋ ଏ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
କଣ କହିଲ?
ହଁ, ମୁଁ ସତ କହୁଛି।
ତମେ ମଧ୍ୟ ମତେ ଭଲ ପାଅ?
ହଁ।
ସେତେବେଳେ ପରା କହୁଥିଲ ମୁଁ ତୁମକୁ ଭଲ ପାଏନି ବୋଲି, ଏବେ ତମ ପ୍ରେମ କେମିତି ମୋ ପାଇଁ ଜାଗିଗଲା?
ଆଲୋ ଏ, ମୁଁ ତୁମକୁ ପରୀକ୍ଷା କରୁଥିଲି, ତମେ ମତେ କେତେ ପରସେଣ୍ଟ ଭଲ ପାଉଛ। ଆଜିକାଲିକା ଝିଅ ତ, ମତେ ଟିକେ ଡାଉଟ ଲାଗିଲା, ସେଇଥିପାଇଁ ତମକୁ ମୁଁ ପରୀକ୍ଷା କରୁଥିଲି ହେଲା।
ଓ ଏ ଯୁବକ।
ହଁ।
ପୋଖରୀରେ ପାଣି ନାହିଁ।
ମାଛ ଛାଣୁଛ କାହିଁକି?
ଆଚ୍ଛା।
ପୋଖରୀରେ ପାଣି ନାହିଁ, ମାଛ ଛାଣୁଛ କାହିଁକି? ଆଉ ତୁମ ହୃଦୟ ତ ଜାଗା ନାହିଁ, ଭଲ ପାଉଛ କାହିଁକି?
ଆଲୋ, ସେମିତି କୁହନି ହେଲା। ତମ ପାଇଁ ଏ ହୃଦୟଟା ମୋର ଖୋଲା ଅଛି ହେଲା।
ଏ ଯୁବକ।
ହଁ?
ମୁଁ ତୁମକୁ ଭଲ ପାଉନି।
ଆରେ, ମୁଁ ତୁମକୁ ବହୁତ ଭଲ ପାଉଛି।
ନା ମ ଏ।
ତମର ନାଟା ଯେନ୍ତା ସୁନ୍ଦର, ତମେ ଲାଗୁଛ ହେନ୍ତା ଜହର। ଆରେ।
ହଁ।
ସତରେ ମତେ ଭଲ ପାଇବନି?
ନା।
ଆରେ ବାବା, ମତେ କ୍ଷମା କରିଦିଅ ହେଲା।
ନା।
ତମର ନାଟା ଯେନ୍ତା ସୁନ୍ଦର, ତମେ ଲାଗୁଛ ହେନ୍ତା ଜହର। ତମର ନାଟା ଯେନ୍ତା ସୁନ୍ଦର, ତମେ ଲାଗୁଛ ହେନ୍ତା ଜହର। ଅନନ୍ୟା ଲୋ, ତମର ଦିଲଟା ବଡ଼ା ପଥର। ଅନନ୍ୟା ଲୋ, ତମର ଦିଲଟା ବଡ଼ା ପଥର। ସତରେ ତମେ ମତେ ଭଲ ପାଇବନି? ହାତେ ଧରି କହେମି କଥା କଣ ମଧୁର, ଏନ୍ତା ସାଥୀ ପାଇଛେ ମୁଇଁ ଯୁଗ ଯୁଗର। ତମର ନାଟା ଯେନ୍ତା ସୁନ୍ଦର, ତମେ ଲାଗୁଛ ହେନ୍ତା ଜହର। ତମର ନାଟା ଯେନ୍ତା ସୁନ୍ଦର, ତମେ ଲାଗୁଛ ହେନ୍ତା ଜହର। ଅନନ୍ୟା ଲୋ, ତମର ଦିଲଟା ବଡ଼ା ପଥର। ଅନନ୍ୟା ଲୋ, ତମର ଦିଲଟା ବଡ଼ା ପଥର। ଏ, ମତେ କଣ କ୍ଷମା କରିଦବନି?
ହଁ, ସତ କଥା, ମୁଁ ନା ତୁମକୁ ବହୁତ ଭଲ ପାଏ।
ସତରେ?
ହଁ, ତୁମକୁ ମୁଁ ଥଟ୍ଟା କରିଥିଲି ମ।
ହଁ, ଥଟ୍ଟା କରୁଥିଲ?
ସତରେ ସାଥୀ, ଆଜି ମୁଁ ତୁମକୁ ପାଇ ବହୁତ ଖୁସି।
ମୁଁ ମଧ୍ୟ ବହୁତ ଖୁସି ଅଛି ପ୍ରିୟା।
ସତରେ?
ହଁ ପ୍ରିୟା।
ଏ ସାଥୀ।
କୁହ ପ୍ରିୟା।
ସତରେ ଜୀବନରେ ମୁଁ ଆଜି ତୁମକୁ, ମୋ ଜୀବନରେ ମୁଁ ସବୁ ପାଇଯାଇଛି।
ମୁଁ ମଧ୍ୟ ତମକୁ ଭଲ ପାଇ ମୋ ଜୀବନରେ ବହୁତ ଖୁସି ମିଳିଛି।
ସତରେ ସାଥୀ?
ହଁ ପ୍ରିୟା। ଆଉ ଗୋଟିଏ କଥା ଶୁଣ ପ୍ରିୟା।
କଣ ସାଥୀ?
ଏଇ ଦଶ ଦିଗପାଳକୁ ମୁଁ ସାକ୍ଷୀ ରଖି କହୁଛି ପ୍ରିୟା, ତମକୁ ଯେତେବେଳଠୁ ଦେଖିଲି ସେତେବେଳଠୁ ମୁଁ ଭଲ ପାଇ ବସିଲି। ଆଉ ଗୋଟିଏ କଥା, ତମେ ଆଜିଠୁ ମୋର ଆଉ ମୁଁ ତୁମର ପ୍ରିୟା।
ହଁ ସାଥୀ।
ହଁ ପ୍ରିୟା।
ମୋ ମନେ ରାଇଜ ରାଜା କରାଇଲି ତତେ, ମୋ ମନ ଦେଇ ଦେଲି ତତେ, ଓ ମୋ ମନ ଦେଇ ଦେଲି ତତେ, କେବେ ଭୁଲି ନ ଯିବୁ, ମୋ ସାଥିରେ ଥିବୁ, ତୁମେ ମମତା ସବୁ ମତେ ଅଜାଡ଼ି ଦବୁ। ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ ଘର କରି ଦେଲୁ ସତେ, ସତେ, ସତେ। ଏ
କୁହ ପ୍ରିୟ।
ଆସିଲେ ଯେତେ ଝଡ଼ ଝଞ୍ଜା ମୁଁ ସବୁ ସହି ନେବି, ରାଣ ଖାଉଛି। ତୋ ହାତ ଧରି ବାଟ ଚାଲିବି, ତୋ ଦେହ ଛୁଇଁ ମୁଁ କଥା ଦଉଛି। ଆସିଲେ ଯେତେ ଝଡ଼ ଝଞ୍ଜା ମୁଁ ସବୁ ସହି ନେବି, ପ୍ରାଣ ଖାଉଛି। ତୋ ହାତ ଧରି ବାଟ ଚାଲିବି, ତୋ ଦେହ ଛୁଇଁ ମୁଁ କଥା ଦଉଛି। ତୋ ଦୁଃଖରେ ଦୁଃଖୀ ହୋଇ ରହିବି ମୁଇଁ, ତୋ ସୁଖରେ ସୁଖୀ ହୋଇ ରହିବି ମୁଇଁ। ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ ଘର କରି ଦେଲ ସତେ, ସତେ, ସତେ। ଏ ସାଥୀ।
କୁହ ପ୍ରିୟ।
ସତରେ ସାଥୀ, ମୁଁ ଆଜି ତୁମକୁ କଥା ଦେଉଛି, ମୁଁ ତୁମକୁ ଜୀବନରେ ଆଉ କେବେ ବି ଛାଡ଼ିବିନି। ଆଉ ଗୋଟେ
ଅଛି, ହେଲେ ମୋ ହାତରେ ହାତ ରଖି କୁହ ପ୍ରିୟ।
ସତରେ ସାଥୀ?
ହଁ।
ମୁଁ ନା ଆଜିକୁ ତୁମକୁ କଥା ଦେଉଛି।
ଠିକ ଅଛି, ମୁଁ ମଧ୍ୟ ତମ ହାତରେ ହାତ ରଖି କଥା ଦଉଛି, ମୁଁ କେବେ ହେଲେ ତମକୁ ଭୁଲି ପାରିବିନି ପ୍ରିୟ, ଭୁଲି ପାରିବିନି।
ଠିକ ଅଛି ସାଥୀ।
ଶୁଣ।
ଏଇଠି ଆମକୁ ବହୁତ ସମୟ ହେଇଗଲାଣି, ଆମେ ନିଜ ନିଜ ଗୃହକୁ ଚାଲିଯିବା ପ୍ରିୟ।
ହେଲେ ସାଥୀ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
କଣ କହିବାକୁ
ସାଥୀ, ମୁଁ ତୁମକୁ ଚିଠି ଲେଖି ପଠାଉଥିବି, ହେଲେ ତମେ ସେଇ ଚିଠିର ଉତ୍ତର ଦେଉଥିବ।
ତାହେଲେ ଠିକ ଅଛି ପ୍ରିୟ।
ଆଉ ଜମା କେବେ ବି ଭୁଲିଯିବନି।
ଆରେ, ମୁଁ ତୁମକୁ ଛାଡ଼ି ରହିପାରିବିନି, କେମିତି ରହିବି ଯେ?
ସାଥୀ।
କୁହ ପ୍ରିୟ।
ତୁମକୁ ଛାଡ଼ିବାକୁ ମୋର ଇଚ୍ଛା ହେଉନି।
ଆରେ, ମୋତେ ମଧ୍ୟ ଟିକିଏ ଇଚ୍ଛା ହଉନି।
ସତରେ ସାଥୀ?
ହଁ ପ୍ରିୟ।
ହେଲେ ତୁମକୁ ନିଶ୍ଚୟ ଯିବାକୁ ବି ପଡ଼ିବ।
ହଁ, ମୁଁ ଯାଉଛି ପ୍ରିୟ।
ଠିକ ଅଛି ସାଥୀ।
ମୁଁ ନିଶ୍ଚୟ ଆସିବି ତୁମ ପାଖକୁ।
ହଁ।
ତାହେଲେ ଠିକ ଅଛି, ମୁଁ ଯାଉଛି।
ଠିକ ଅଛି। ଏ ସଙ୍ଗାତେ, ଆମେ ଏଇ ଶିବ ମନ୍ଦିରରେ ଆମକୁ ଅନେକ ଉଛୁର ହେଲାଣି ଲୋ। ମାତା ପିତା ମୋର ଚାହିଁଥିବେ ପଥ, ଏତେ ସମୟ ହେଲାଣି ନା, ଆମେ ଘରକୁ ଶୀଘ୍ର ଚାଲିଯିବା ଲୋ। ତେବେ ଯିବା ସଖୀ।